ଆଦରଣୀୟ ବନ୍ଧୁଗଣ, ନମସ୍କାର। ଆମେ ଭଲରେ ଅଛି, ଆଶା କରୁଛି ଆପଣ ମାନେ ବି ଭଲରେ ଥିବେ। ଆଜି ସଣ୍ଡେ। ପିଲାମାନଙ୍କୁ ସକାଳୁ ଉଠିକି ତାଙ୍କ ବ୍ରେକଫାଷ୍ଟ ନା ସ୍ୱିଟ୍ କର୍ନ ଖାଇବା ପାଇଁ କହିଦେଲା। ମୋ ପାଇଁ ମୋର ଝିଅ ପୁଅ ନା ସ୍ୟାଣ୍ଡୱିଚ କରିକି ଦେଇଦେଲା। ମୁଁ ସେଇଟା ଖାଇକି ଚାୟ ପିଇକି ରହୁଛନ୍ତି। ଆମେ ତିନି ଜଣ ନା ସଣ୍ଡେ ପାଇଁ କିଛି ଡିଷ୍ଟର୍ବାନ୍ସ ନାହିଁ କହିକି ଟିକେ ଲେଟ୍ରେ ଉଠିକି ଆମ ଟିଫିନ ଖାଇବା ପାଇଁ ଆରମ୍ଭ ହୋଇଗଲା। ଆଜି ସଣ୍ଡେ ଦିନରେ ନା ଆମେ ଇଭିନିଂ ଯାଇକି ଟିକେ ଗାର୍ଡେନିଂ ବି ଦେଖିବ। ଫୁଲ ପୂଜା କରିବା ପାଇଁ ମୁଁ ଫୁଲ ନେଇକି ଆସିବା ପାଇଁ ଯାଇଥିଲା। ସେଇ ଟାଇମରେ ପିଲାମାନଙ୍କୁ ବି ଟିକେ ଗଛକୁ ପାଣି ଦେବା ପାଇଁ ଆରମ୍ଭ ହୋଇଗଲା। ସେ ଗାର୍ଡେନିଂ ବି ଶିଖିବା ପାଇଁ ଦରକାର। ଟିକେ ଟିକେ ସବୁ ଗଛକୁ ପାଣି ଦେଇଦେଲା। ଏ ସବୁ ଗଛ ନା ଆମ ଗାଁର ଆମେ ନେଇକି ଆସୁଛନ୍ତି। ଆମ ଗାଁର ନେଇକି ଆସିକି ଏ ଜାଗାରେ ରଖୁଛନ୍ତି ଚେନ୍ନାଇରେ ଗଛ ସାପ। ସେଇଟା ପାଇଁ ପୂଜା ପାଇଁ ବି ବେଶୀ ଫୁଲ ଆସୁଛି, ଭଲ ବି ଅଛି। ଆମ ପୂଜା କରିବା ପାଇଁ ଆମ ନିଜେ ରଖିବା ଗଛର ଫୁଲ ଆମ ପୂଜା କରିବା ପାଇଁ ଏତେ ଖୁସି ମିଳିବ ନା, ସେଇଟା ପାଇଁ ଆମ ଗଛ ବି ରଖିକି ଫୁଲ ସବୁ ପୂଜା କରିବା ପାଇଁ ୟୁଜ କରୁଛି। ମୁଁ ଓଡ଼ିଆ କଥା ହବ ନା, ମତେ କରେକ୍ଟ ସେଣ୍ଟେନ୍ସ କହିବା ପାଇଁ ଆସୁଛି। ସେ ବଡ଼ ଲୋକକୁ କେମିତି କହିବ, ଛୋଟ ଲୋକକୁ କେମିତି କହିବ, ସେଇଟା ମୁଁ ଏବେଠୁ ଶିଖୁଛି ଟିକେ ଟିକେ। ଆଉ ପିଲାମାନଙ୍କୁ ଖେଳିକି ଆସୁଛି। ମୁଁ କହିବ କଥା ଶିଖିକି ମୁଁ ଦିଟା ମୋର ଛୁଆମାନେ ନା ଶିଖୁଛନ୍ତି ତାଙ୍କ ଓଡ଼ିଆ। ତାଙ୍କ କରେକ୍ଟର କହୁଛି, ଫିର ବି ମତେ ଟିକେ ଟିକେ ଗ୍ରାମର ମିଷ୍ଟେକ୍ ଆସୁଛି ମୁଁ କହିବା ପାଇଁ। ମୁଁ ଆଶା କରୁଛି ଫୁଲ୍ ଆଣ୍ଡ ଫୁଲ୍ କରେକ୍ଟରେ କ୍ଲିୟରଲି ଓଡ଼ିଆ ଶିଖିକି ଜଲ୍ଦି ମୁଁ କ୍ଲିୟରଲି ମୋର ଭ୍ଲଗ ଅପଡେଟ୍ କରିବା ଟାଇମରେ ଏତେ କରେକ୍ଟର କଥା ହେବା ପାଇଁ ଆରମ୍ଭ କହିଲା କହିକି ସମସ୍ତଙ୍କୁ ମତେ ଆପ୍ରିସିଏଟ୍ କରିବା ପାଇଁ, ସେ ୱାର୍ଡ ଶୁଣିବା ପାଇଁ ବି ମୁଁ ୱେଟ୍ କରୁଛି। ମୁଁ ଶିଖିବା ପାଇଁ ବେଶୀ ଟ୍ରାଏ କରୁଛି। ସଣ୍ଡେ ନା, ସଣ୍ଡେ ଦିନରେ ଆମେ ଆଜି କିଛି ନନଭେଜ କରୁନାହାନ୍ତି। ଦୋକାନ ଯିବା ପାଇଁ ବି ଟାଇମ୍ ନାହିଁ। ସେଇଟା ପାଇଁ ମୁଁ ସାଙ୍ଗେ ସାଙ୍ଗେ ପ୍ଲେନ୍ ଡାଲି କରିଥିଲା, ପିଲାମାନଙ୍କ ପାଇଁ ଭାତ କରିଥିଲି। ତାପରେ ମୁଁ କଣ କରିଥିଲା, ପିଆଜ କଣ କରିଥିଲି, ପିଆଜ ପତ୍ର ନା ମୁଁ ଫ୍ରିଜରେ ତାଙ୍କ ଯିବା ଟାଇମରେ ନେଇକି ଆସିକି ଦେଇଛନ୍ତି। ସେଇଟା ମୁଁ ପିଆଜ ପତ୍ର ରଖିକି କଣ ଗୋଟେ ନନଭେଜରେ ମିକ୍ସ କରିବା ଟାଇମରେ କମ୍ପଲସରି ମୋ ପିଲାମାନଙ୍କୁ ସେଇଟା ଖାଇଦବ, ନାଇଁ ତ ସେ ଆଭଏଡ କରିବ ନା। ଭେଜିଟେବଲ ସବୁ ଏବେ ପିଲାମାନେ କିଏ ଭଲ ପାଉନାହାନ୍ତି। ସେଇଟା ପାଇଁ ମୁଁ କଣ କରୁଥିଲା, ସେଇଟା ଛୋଟ ଛୋଟ କଟ୍ କରିକି ପିଆଜ ସାଙ୍ଗରେ ମିକ୍ସ କରିକି ସେଇଟା ଆମଲେଟ୍ ଟାଇପର ବେଶୀ ପିଆଜ ପତ୍ର ମିକ୍ସ କରିକି ମୁଁ ଆମଲେଟ୍ କରିବା ପାଇଁ ପ୍ଲାନ୍ କରିକି ରଖୁଛନ୍ତି। ଆଉ କିଛି ଭେଜିଟେବଲ ମିକ୍ସ କରୁନାହାନ୍ତି। ପ୍ଲେନ୍ ଡାଲି କରିକି ପିଲାମାନଙ୍କୁ ଖାଇବା ପାଇଁ ମୁଁ ସଣ୍ଡେ ରେଡି କରୁଛନ୍ତି। ଆଉ ମୋର ଝିଅ ନା ସେ ନନଭେଜ ଖାଇବ ନାହିଁ। ସେଇଟା ପାଇଁ ତାଙ୍କ ପାଇଁ ବି କଣ ଗୋଟେ କରିବା ପାଇଁ ଦରକାର କହିକି ଏ ପିଆଜ ପତ୍ର ସବୁ ଫ୍ରିଜ ରହିଥିଲା। ମୁଁ କ୍ଲିନ୍ କରିକି ଟିକେ ପିଆଜକୁ வந்து தமிழ்ல வெங்காயம்னு சொல்லுவாங்க, ପିଆଜ ପତ୍ରକୁ வந்து வெங்காயத்தாள்னு சொல்லுவாங்க. இந்த ଏ ଚାପରରେ ନା ମୁଁ ସବୁ ମିକ୍ସ କରିକି ଭଲ କଟ୍ କରିକି ଛୋଟ ଛୋଟ କଟ୍ କରିକି ଅଣ୍ଡା ମିକ୍ସ କରିକି ଆମଲେଟ୍ ବି ମୁଁ ଫୁଲ୍ ଆମଲେଟ୍ କରୁନାହାନ୍ତି, ଛୋଟ ଛୋଟ ଗୋଲ ଗୋଲ ଟାଇପର ଆମଲେଟ୍ କରିକି ମୁଁ ପୁଅକୁ ଦେଇଦେଲା। ସେ ଖୁସିରେ ଏଇଟା କଣ ଭେରାଇଟିର ଅଛି କହିକି। ଡେଇଲି ଗୋଟେ ଗୋଟେ ଭେରାଇଟି ଦରକାର ନା ଛୁଆମାନଙ୍କୁ। ସେଇଟାକୁ ମୁଁ ନୂଆ ନୂଆ କଣ ଗୋଟେ ଟ୍ରାଏ କରୁଛି। ଭଲ ରହିବ ତ ତାଙ୍କ ଖୁସିରେ ଏନ୍ଜୟ କରିକି ଖାଉଛନ୍ତି। ଆମ କଣ ଜିନିଷ ଆମ ପିଲାମାନଙ୍କୁ ଖାଇବା ପାଇଁ ଦେଇଛନ୍ତି ନା, ସେଇଟା ତାଙ୍କ କେମିତି ଦରକାର ନା ସେମିତି ଆମେ କରିକି ଦେବ ତ ହୋଟେଲ ଜିନିଷ ତାଙ୍କ ଡେଇଲି ଦରକାର ନାହିଁ। ଆମ ଘରେ ଏତେ ଭେରାଇଟି କରିକି ଦେବ ଟାଇମରେ ପିଲାମାନଙ୍କୁ ବି ଖୁସିରେ ଖାଇଦେବ। ସେଇଟା ପାଇଁ ମୁଁ ଡେଇଲି ଗୋଟେ ଗୋଟେ ଟ୍ରାଏ କରୁଛନ୍ତି। ଆଉ ହୋଟେଲରେ ନା ଏବେ ଭେଜ ନନଭେଜ ବି ଟିକେ ବି ଭଲ ନାହିଁ, ସବୁ ବେଶୀ ଖରାପ ଜିନିଷ ମିଳୁଛି କହିକି ନ୍ୟୁଜରେ ସବୁ ଆସୁଛି। ସେଇଟା ଆଭଏଡ କରିବା ପାଇଁ ମୁଁ ଘରେ ଟିକେ ଭେରାଇଟିରେ ଟ୍ରାଏ କରୁଛି। ଅଣ୍ଡାରେ ନା ମୁଁ ହଳଦୀ ପକେଇଲା। ହଳଦୀ ପକେଇବ ତ ଅଣ୍ଡାର ସ୍ମେଲ ଆସିବ ନାହିଁ, ସେଇଟା ପାଇଁ। ଆଉ ଗୋଲମରିଚ ବେଶୀ ପକେଇକି ଟିକେ ଲୁଣ ପକେଇକି ଭଲ ମିକ୍ସ କରିଥିଲା। ତାପରେ ମୁଁ ପିଆଜ ଆଉ ପିଆଜ ପତ୍ର ସବୁ କଟ୍ କରିକି ରଖୁଛି ନା, ସେଇଟା ସେ ଭିତରେ ଟିକେ ଲଙ୍କା ବି ପକେଇକି ମୁଁ ଭଲ ଚାପରେ ଭଲ କଟ୍ କରିଥିଲା, ସେଇଟା କଟ୍ କରିଥିଲି। ସେଇଟା ମିକ୍ସ କରିକି ଆମଲେଟ୍ କରିବା ପାଇଁ ଷ୍ଟାର୍ଟ ହେଇଗଲା। ଆମ ଦୋକାନର ବାହାରେ ଯିବା ଟାଇମରେ ବି ମୁଁ ଓଡ଼ିଆ କଥା ହେବା ପାଇଁ ଚେଷ୍ଟା କରୁଛି। ଆମ ଓଡ଼ିଆ ଲୋକ କିଏ ସପିଂ ମହଲରେ ଦେଖିବ ଟାଇମରେ ବି, ମୁଁ ଚିହ୍ନିବ ଲୋକ ବି ମୁଁ ଓଡ଼ିଆ କଥା ହବ, ତାଙ୍କ କମ୍ପଲସରି ହିନ୍ଦୀରେ କଥା ହବ। ଆମ ମାତୃଭାଷା କଥା ହେବା ପାଇଁ କଣ ପାଇଁ ଲାଜ କରୁଛନ୍ତି ଲୋକ ଜାଣିନାହିଁ। ଆଉ ପିଲାମାନଙ୍କୁ ବି ମାର୍କେଟରେ କଣ ସପିଂ ମହଲରେ ଦେଖିବ ଟାଇମରେ ହିନ୍ଦୀରେ କଥା ହବ। ଓଡ଼ିଆ ଲୋକ ବି କଣ ପାଇଁ ଓଡ଼ିଆର କଥା ହବ ତ କଣ ପାଇଁ ଲାଜ କରିବା ପାଇଁ ଦରକାର?
ଆମ ନିଜ ଭାଷା ନା, ନିଜ ଭାଷା କଥା ହେବା ପାଇଁ ଲାଜ କରିବା ପାଇଁ ଦରକାର ନାହିଁ। ଆମ ଘରେ କମ୍ପଲସରି ପିଲାମାନଙ୍କ ସାଙ୍ଗରେ ଆମ ଓଡ଼ିଆରେ କଥା ହବ। ଆଉ ମୋର ଝିଅ ପାଇଁ ନା ପାମ୍ପଡ଼ ଡେଇଲି ତେଲରେ ଛାଣିବା ପାଇଁ ମତେ ଭଲ ନାହିଁ। ସେଇଟା ପାଇଁ ମୁଁ କଣ କରିବ, ଏମିତି ପାମ୍ପଡ଼ର ଗୋଟେ ଗୋଟେରେ ଟିକେ ତେଲରେ କଭର କରିକି ମାଇକ୍ରୋଓଭନରେ ରଖିକି ଆମେ ସେଇଟା ଫ୍ରାଏ କରିବ, ଭଲ ଆସିବ ପାମ୍ପଡ଼। ବେଶୀ ତେଲ ବି ୟୁଜ୍ କରିବ ନାହିଁ। ପିଲାମାନଙ୍କ ଛୁଆମାନଙ୍କ ଦେହ ପାଇଁ ବି ଭଲ ନା। ମ୍ୟାକ୍ସିମମ୍ 30 ମିନିଟ୍ସ, 30 ମିନିଟ୍ସ ରଖିକି ଟିକେ ଟାଇମ୍ ସେଇଟା ଫ୍ରାଏ କରିବ ତ ବଢ଼ିଆ ଆସିବ। ମାଇକ୍ରୋଓଭନ ରଖିବ ଲୋକ ଏମିତି ବି ଟ୍ରାଏ କରିବ। ବେଶୀ ତେଲ ଜିନିଷ ପିଲାମାନଙ୍କୁ ଆଭଏଡ୍ କରିବା ପାଇଁ ପାମ୍ପଡ଼ ଏମିତି ବି ଆମେ ଛାଣିକି ଦେଇପାରିବ। ଆଉ ମୋର କାମ ନା ଏମିତି ଚାଲୁଛି। ସଣ୍ଡେରେ ବି ଖୁସିରେ ଟିକେ ଭଲ ନାହିଁ ତାଙ୍କ ନାହିଁ କହିକି ଆମେ ତିନି ଜଣ ଏକୁଟିଆ ଅଛି। ଫିର୍ ବି ପିଲାମାନଙ୍କୁ ସବୁ ଖାଇକି ଏବେ ଲଞ୍ଚ ଖତମ ହୋଇଗଲା ଟାଇମରେ ଟିକେ ରେଷ୍ଟ କରିବ। ଆଉ ମଣ୍ଡେ ବି ଛୁଟି ଚେନ୍ନାଇରେ, ଗାନ୍ଧୀ ଜୟନ୍ତୀ ପାଇଁ ହଲିଡେ। ସେଇଟା ପାଇଁ ସଣ୍ଡେ ତାଙ୍କ କେମିତି ଏନ୍ଜୟ କରିବ, ସେମିତି ଏନ୍ଜୟ କରିବା ପାଇଁ ମୁଁ ଛାଡ଼ିଦେବ। ଆଉ ଆମ କାଚ ଚୁଡ଼ି ପିନ୍ଧୁଛୁ ନା, ଏ ଚୁଡ଼ି ପାଇଁ ନା ମୋର ଜିମ୍ରେ ଗୋଟେ ଲେଡିସ୍ ମତେ ପଚାରିଥିଲା, ତୁ କାଚ ଚୁଡ଼ି ପିନ୍ଧିକି ଜିମ୍ସରେ ଏକ୍ସରସାଇଜ କରୁଛି, ଏତେ ଅନକମ୍ଫର୍ଟେବଲ ଅଛି, କଣ ପାଇଁ ଚୁଡ଼ି ଆପଣ କାଢିକି ରଖିକି ଆସନ୍ତୁ, ଜିମ୍ରେ ଯାଇକି ତାପରେ ରିଟର୍ନ ଆଉଥରେ ପିନ୍ଧିବ କହିଦେଲା। ମୁଁ ପଚାରିଥିଲା, ଆମେ ଡ୍ରେସ୍ ପିନ୍ଧିବା ଟାଇମରେ ବି ଆମକୁ ଟିକେ ଟାଇଟ୍ ଅଛି, ଅନକମ୍ଫର୍ଟେବଲ ଅଛି, କେବେ ବି ଡ୍ରେସ୍ ଖୋଲିକି ରଖିବ ନାହିଁ ନା। ଆମ ଟ୍ରେଡିସନାଲ ଏଇଟା ଚୁଡ଼ି ପିନ୍ଧିବ ଆଉ ସିନ୍ଦୁର ସବୁ, ଏଇଟା ଅନକମ୍ଫର୍ଟେବଲ ଫିଲ୍ କରିକି କାଢିକି ରଖିକି ତାପରେ ପିନ୍ଧିବା ପାଇଁ ଦରକାର ନାହିଁ କହିକି ମୁଁ ପଚାରିଥିଲା। ତାଙ୍କ କଣ ଏଇଟା ଚୁଡ଼ି ଏତେ କମ୍ପଲସରି? ତୁମ ହଜବେଣ୍ଡ ରହିବା ଟାଇମ ତକ ତ ଆପଣ ଚୁଡ଼ି ପିନ୍ଧି ପାରିବ, କାଚ ଚୁଡ଼ି। ସେ ଟାଇମ ଆମେ ମିସ୍ କରିବା ପାଇଁ ଭଲ ନାହିଁ କହିକି ମୁଁ ସବୁବେଳେ ପିନ୍ଧୁଛି କହିକି ତାଙ୍କୁ ଆନ୍ସର ଦେଇଦେଲା। ସମସ୍ତଙ୍କୁ ଜିମ୍ରେ ନା, ଓ ଏମିତି ଗୋଟେ ଅଛି, ଓଡ଼ିଆର ସବୁ ବଡ଼ କାଚ ଚୁଡ଼ି ପିନ୍ଧିବା ପାଇଁ ଟ୍ରେଡିସନାଲ ଅଛି କହିକି ତାଙ୍କୁ ବି ଗୋଟେ ଟ୍ରେଡିସନାଲ ଏମିତି ଫଲୋ କରୁଛି କହିକି ତାଙ୍କୁ ବି ଆପ୍ରିସିଏଟ କରିଥିଲା। ଆଉ ମୋର ପିଲାମାନଙ୍କୁ ଇଭିନିଂରେ ତାଙ୍କ ସାଙ୍ଗମାନେ ଆସିଗଲା ଆମ ଫ୍ଲାଟ ଫ୍ରଣ୍ଟରେ ଖେଳିବା ପାଇଁ। ତାଙ୍କେ କ୍ରିକେଟ ଖେଳୁଛନ୍ତି। କଣ ପାଖରେ କାର ପାଖରେ ରଖିକି ସିକ୍ସର ମାରିକି ବେଶୀ ଖୁସିରେ ଖେଳୁଛନ୍ତି। ସବୁ ଫୋର ଝିଅମାନେ ପୁଅମାନେ ଖେଳୁଛନ୍ତି। ମୁଁ ଗୋଟେ ଝିଅ ନା କିଏ ସାଙ୍ଗ ନାହିଁ କହିକି ତାଙ୍କ ସାଙ୍ଗରେ ମିଶିକି ଠିଆ ହୋଇକି ତାଙ୍କ ଖେଳିବା ଜିନିଷକୁ ଦେଖୁଛନ୍ତି। ଆମକୁ ପାଖ ଘରେ ଗୋଟେ ଫ୍ରେଣ୍ଡ ଅଛି, ତାଙ୍କ ମାର୍କେଟ ଯିବା ଟାଇମରେ ମତେ ହେଲ୍ପ କରିବା ପାଇଁ ତାଙ୍କ ମାଛ ନେଇକି ଆସିଲା। ମାଛ ଏଇଟା ତାମିଲନାଡୁରେ କଣ କହିବ, ଏରା କହିବ। ଆମେ ଚିଙ୍ଗୁଡ଼ିକି ଭଲ କ୍ଲିନ୍ କରିକି ସେ ଭିତରେ ମୁଁ ଗୋଟେ ଡବାରେ ପକେଇକି ଫ୍ରିଜରେ ରଖିବ ନା, ମତେ କମ ସେ କମ 1 ୱିକ୍ 2 ୱିକ୍ ବି ଏଇଟା ଟିକେ ଟିକେ ୟୁଜ୍ କରିବା ପାଇଁ କରେକ୍ଟ ରହିବ। ସେଇଟା ପାଇଁ ମୁଁ ଭଲ କ୍ଲିନ୍ କରିକି ସେ ଭିତରେ ଲୁଣ ହଳଦୀ ପକେଇକି ସେଇଟା କଭର କରିକି ରଖିଦେଲା। ଏ ମାଛ ବି ତାଙ୍କ ହାଫ କେଜି ନେଇକି ଆସିଲା। ଏ ମାଛ ତାମିଲନାଡୁରେ ନା ଶଙ୍କରା ମିନ୍ କହିବ। ଆମ ଓଡ଼ିଶାରେ ଏ ମିନ୍ କଣ କହିବ ମତେ ନା ଜାଣିନାହିଁ। କିଏ ଜାଣିବ ତ ମତେ ମେସେଜରେ କୁହନ୍ତୁ, ମୁଁ ଶିଖିବ। ଏ ମାଛ ବି ସେମିତି କ୍ଲିନ୍ କରିକି ମୁଁ ହଳଦୀ ଲୁଣ ପକେଇକି ରଖିଦେଲା। ଆମ ତିନି ଜଣ ଅଛି, ସେଇଟା ପାଇଁ ଫୋର୍ ପିସ୍ ନା ଫ୍ରାଏ କରିବା ପାଇଁ ନାଇଟ୍ ପାଇଁ ମୁଁ ଜଲ୍ଦି ଜଲ୍ଦି ମ୍ୟାକ୍ସିମମ୍ 7:30 ଭିତରେ ଖାଇବା ପାଇଁ ଫୋର୍ ମାଛ ମୁଁ ଫ୍ରାଏ କରିକି ଡାଲି ସାଙ୍ଗରେ ଭାତ ପିଲାମାନଙ୍କୁ ଦେବା ପାଇଁ ରେଡି କରିଥିଲା। ମାଛ ଫ୍ରାଏ କରିବା ଟାଇମରେ ଏ ମାଛର ନା ମୁଁ ଲୁଣ, ହଳଦୀ, ଟିକେ ନିମ୍ବୁ ପାଣି ଆଉ ଏଇଟା ତାମିଲନାଡୁରେ ଗୋଟେ குழம்பு மிளகாத்தூள் ମିଳିବ, ସେ ମାଛ ମିର୍ଚି ପାଉଡର ନା ବଢ଼ିଆ ଟେଷ୍ଟ ଆସିବ ସମୁଦ୍ର ମାଛ ସବୁ ଫ୍ରାଏ କରିବା ପାଇଁ। ସେ குழம்பு ମିளகாத்தூள் ମିଶିକି ମୁଁ ଫ୍ରାଏ କରିବା ପାଇଁ ମାଛ ସୋରିଷ। ଏ ମାଛର ନା ଫ୍ରାଏ କରିବା ଟାଇମରେ କଡ଼ି ପତ୍ତା ଟିକେ ପକେଇବ ତ ଭଲ ସ୍ମେଲ୍ ଆସିବ ମାଛର, ସମୁଦ୍ର ମାଛର ସ୍ମେଲ୍ ନା ବେଶୀ ଆସିବ। କଡ଼ି ପତ୍ତା ମିକ୍ସ କରିବା ଟାଇମରେ ସେ ସ୍ମେଲ୍ ବଢ଼ିଆ ଆସିବ। ମୋର ଭିଡ଼ିଓ ଆପଣଙ୍କୁ ଦେଖିବା ପାଇଁ ଭଲ ଲାଗିବ ତ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, ସେୟାର କରନ୍ତୁ। Thank you so much.